ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ବହୁତ ସୁନ୍ଦର କାହାଣୀଟିଏ ଶୁଣିବା, ଯାହାର ନାଁ ହେଉଛି ପତି ପତ୍ନୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। ଆଉ କେତେ ଦିନ ଲାଗିବ? ଗୋଟିଏ ବର୍ଷ ବିତିଗଲାଣି ପରା। ଏହିପରି କିଛି ରାଗ ସ୍ୱଭାବରେ ମୋହନ ତା ଲୟରକୁ ପଚାରିଲା। ତା ଲୟର ଉତ୍ତର ଦେଲେ, ମୋହନ ବାବୁ, ଏହିପରି କେସ୍ ସବୁ ସମୟ ନେଇଥାଏ, ଏମିତି ବ୍ୟସ୍ତ ହେଲେ ଚଳିବ? ତାପରେ ଆପଣ ତ ମୋ ନିର୍ଦ୍ଦେଶ ମାନିବାକୁ ତୟାର ନାହାନ୍ତି, ନହେଲେ ମୁଁ ତ ଆପଣ ଓ ଆପଣଙ୍କ ପତ୍ନୀ ସୁଧା ମ୍ୟାଡ଼ାମଙ୍କ ଡିଭୋର୍ସ ଚୁଟକିରେ କରାଇ ଦେଇଥାନ୍ତି। ମୋହନ କହିଲା, ମାନେ କ'ଣ ଆପଣ କୋର୍ଟରେ ଏହା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ସୁଧା ଚରିତ୍ରହୀନା? ତା ନାଁରେ ମିଛ ଆଲିଗେସନ ଲଗେଇବେ, ଯେତେବେଳେ ତା ଚରିତ୍ରରେ କଳଙ୍କ ହିଁ ନାହିଁ, ସେ ନିଷ୍କଳଙ୍କ। ହଁ, ମୁଁ ମାନୁଛି ତାର କିଛି ଖରାପ ଗୁଣ ରହିଛି, ହେଲେ ତା ମାନେ ନୁହେଁ ମୁଁ ତାର ଭଲ ଗୁଣ ସବୁ ଭୁଲିଯିବି। ଲୟର ଉତ୍ତର ଦେଲେ, ଏହିସବୁ ମିଛ ପ୍ରୟାସ କରିବାକୁ ପଡ଼ିଥାଏ ମୋହନ ବାବୁ, ନହେଲେ ଏତେ ଛୋଟ ଘରୋଇ କଳହ ପାଇଁ କିଏ ବା କାହିଁ ଡିଭୋର୍ସ ପାଇଁ ରାଜି ହେବ? ମୋହନ ଉତ୍ତର ଦେଲା, ହଁ, ମୁଁ ଚେଷ୍ଟା କରିବି, ସେଇ ଚେଷ୍ଟା ଯେଉଁଥିରେ କି ତା ଆତ୍ମସମ୍ମାନକୁ ଆଘାତ ପହଞ୍ଚିବ। ସେ ମଧ୍ୟ ତା ଲୟର ଦ୍ୱାରା ଚେଷ୍ଟା କରିବ ମୋ ଉପରେ ମିଛ ଆଲିଗେସନ ଲଗାଇବାକୁ। ତାପରେ ଆପଣ ଦି ଜଣ ଲୟର ପଇସା କମାଇବାରେ ଲାଗିଯିବେ। ଏ କଥା ଭାବିଲା ବେଳକୁ ମୋ ନିଜ ଉପରେ ଘୃଣା ଆସୁଛି। ହେଲେ ମୁଁ ବା କେମିତି ତୁମ ଦୋଷ ଦେଇପାରିବି? ଏହା ତ ତମମାନଙ୍କର ପେସା, କୌଣସି ଉପାୟରେ କେସ୍ ଜିତିବା। ଯାହା କ୍ଷତି ହେବ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଓ ଆମ ପରିବାରର। ମୋ ନିଜ ବୁଦ୍ଧି ନଷ୍ଟ ହୋଇଯାଇଥିଲା ଯେତେବେଳେ ମୁଁ ତମ କଥା ଓ ମୋ ପରିବାର କଥା ଶୁଣିଥିଲି। ଛୋଟିଆ ଘରୋଇ କଳିରୁ ଡିଭୋର୍ସ ଯାଏ ଆସିଗଲି। ମୁଁ ଯେତିକି ଚେଷ୍ଟା କରିଛି ଡିଭୋର୍ସ ପାଇଁ, ଯଦି ସେତିକି ଚେଷ୍ଟା ମୋ ସମ୍ପର୍କକୁ ଗଢ଼ିବାକୁ କରିଥାନ୍ତି, ତାହେଲେ ତମ ପାଖକୁ ଏତେଥର ଦୌଡ଼ିବାକୁ ପଡ଼ିନଥାନ୍ତା ମୋତେ। ସାର୍, ଆଉ ନୁହେଁ, ଆପଣ ତୁରନ୍ତ ଡିଭୋର୍ସ ୱିଡ୍ରାଲ୍ ଫର୍ମ ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ। ମୁଁ ଏ ଡିଭୋର୍ସ ଚାହୁଁନାହିଁ। ଲୟର କହିଲା, ମୋହନ ବାବୁ, ମୋହନ ବାବୁ, ରାଗନ୍ତୁନି। ମୁଁ ତ ଖାଲି ଚାହୁଁଥିଲି ଛୋଟିଆ ପ୍ରୟାସଟିଏ କରି ତମ ଡିଭୋର୍ସ କରାଇବା ପାଇଁ। ମୋହନ କହିଲା, ମୁଁ ଆଜି ବୁଝିପାରୁଛି ତମ ପ୍ରୟାସ ସଫଳ ହୋଇଥାନ୍ତା ଯଦି ତମେ ସଠିକ୍ ଦିଗରେ ଯାଇଥାନ୍ତ। ଗୋଟେ ଛୋଟ ଭୁଲରୁ ବହୁତ କିଛି ନଷ୍ଟ ହୋଇଯାଏ। ଆଜିଠାରୁ ମୁଁ ସମ୍ପର୍କ ଭାଙ୍ଗିବାକୁ ଯେତିକି ଚେଷ୍ଟା କରିଛି, ତାଠାରୁ ହଜାରେ ଗୁଣ ଅଧିକ ଚେଷ୍ଟା କରିବି ମୋ ପରିବାର ଓ ମୋ ସ୍ତ୍ରୀ ସହିତ ସମ୍ପର୍କ ଭଲ କରିବାକୁ। ଆପଣ ତୁରନ୍ତ ଡିଭୋର୍ସ ଫର୍ମ ୱିଡ୍ରାଲ୍ ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଯେତେବେଳେ ମୋହନ ଲୟର ରୁମରୁ ଫେରୁଥିଲା, ସେ ଦେଖିଲା ସୁଧା ବାହାରେ ଥାଇ ମୋହନ ଓ ଲୟରଙ୍କର ସବୁ କଥା ଶୁଣିଛି। ସେ ମୋହନକୁ ଅଶ୍ରୁଭରା ଆଖିରେ ଚାହିଁ କହିଲା, ମୋହନ, ମୁଁ ବି ଚାହୁଁଛି ଆମ ସମ୍ପର୍କ ବଞ୍ଚି ରହୁ। ମୁଁ ସବୁବେଳେ ତମ ସହିତ ରହିବାକୁ ଚାହୁଁଛି। ତାପରେ ସ୍ୱାମୀ ସ୍ତ୍ରୀ ଖୁସି ହୋଇ ସଂସାର କଲେ। ଦର୍ଶକ ବନ୍ଧୁ, ସମ୍ପର୍କ ଭାଙ୍ଗିବା ବହୁତ ସହଜ, ହେଲେ ଗଢ଼ିବା ବହୁତ କଷ୍ଟ। ଲୋକଙ୍କୁ ଚିହ୍ନନ୍ତୁ, ବୁଦ୍ଧି ବିଚାରି କାମ କରନ୍ତୁ ଓ ଭଲ ସମ୍ପର୍କକୁ ଏତେ ଜଲ୍ଦି ଭାଙ୍ଗି ଦିଅନ୍ତୁନି। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ପତି ପତ୍ନୀ। ଆଶା କରେ କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।